ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ଗୋଟେ ହେଲ୍ଦି ରେସିପି ବନେଇବା, ସେଇଟା ହେଲା ବାନାନା ମିଲ୍କ୍ ସେକ୍। ବହୁତ ହେଲ୍ଦି ହେଇଥାଏ ଆମ ଦେହ ପାଇଁ ଆଉ ବନେଇବା ବି ବହୁତ ଇଜି। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଏଇଠି ଆମକୁ ବହୁତ କମ୍ ସାମଗ୍ରୀ ଦରକାର। ଦେଖନ୍ତୁ, ଏଇଠି ମୁଁ ଦୁଇଟା ପାଚିଲା କଦଳୀ ନେଇଯାଇଛି, ତାକୁ ଏବେ ଚୋପା ଛଡ଼େଇକି ଏମିତି ରଫଲି କାଟିକି ଜାର୍ରେ ପକାଇ ଦେଉଛି। ଆଉ କ'ଣ କରିବା ନା ଏବେ ତା ସାଙ୍ଗରେ କିଛି ଆଡ଼୍ କରିବା ଚିନି। ଆମର ଯେତିକି ଦରକାର ସେତିକି ଆଡ଼୍ କରିବା। ଆପଣ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ଆଡ଼୍ କରିବେ। ମୁଁ ଏଠି 4 ଚାମଚ ନେଇଛି, ଆପଣ ପଛରେ ବି ନେଇପାରିବେ ଚାଖିକି ଟିକେ, କିଛି ନାହିଁ। ତ ଏଠି ମୁଁ 4 ଚାମଚ ଚିନି ପକାଇ ଦେଉଛି। ଆଉ ଏଠି କ'ଣ କରୁଛି ନା ଆଲମଣ୍ଡ ମୁଁ 7ରୁ 8ଟା ଭିଜେଇ ଦେଇଥିଲି ରାତିରେ, ତ ତାକୁ ଏବେ କ'ଣ କରୁଛି ନା ଚୋପା ଛଡ଼େଇ ତା ଦେହରେ ଏବେ ପକାଇ ଦେଉଛି। ଆଲମଣ୍ଡ ତ ଆମ ଦେହ ପାଇଁ ବହୁତ ଭଲ, ଆପଣମାନେ ତ ସମସ୍ତେ ଜାଣିଥିବେ। ଏବେ କ'ଣ କରିବି ନା କିଛି କ୍ଷୀର ଆଡ଼୍ କରିଦେବା। ଏଇଠି ମୁଁ ସିଝା କ୍ଷୀର ନେଇଛି 1 କପ୍। ଏବେ କ'ଣ କରିବା ନା ହାଫ୍ କପ୍ କ୍ଷୀର ଆଡ଼୍ କରିବା, ଆଉ ହାଫ୍ ରଖିଥିବା, ପରେ ଦେଖିକି ଆଡ଼୍ କରିବା। ତ ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ଏଠି ଦେଖନ୍ତୁ, ଟିକେ ଥିକନେସ୍ ଅଧିକା ହେଇଯାଇଛି, ତ ଆଉ ଯେଉଁ ଅଧା ଥିଲା ସେଇଟା ଆଡ଼୍ କରିଦେବି। ଆପଣ ଯେତିକି ମାନେ ପିଇବେ, ଯେଉଁ ହିସାବରେ ଥିକନେସ୍ ସେତିକି ଆଡ଼୍ କରିବେ, କିଛି ନାହିଁ, ପରେ ବି ଆଡ଼୍ କରିପାରିବେ। ଆଉ ଗୋଟେ କଥା ଆପଣ ନୋଟିସ୍ କରିଥିବେ, ମୁଁ ଆଇସ୍ କ୍ୟୁବ୍ ପକେଇନି, କାହିଁକିନା ମୁଁ ଏଠି ଛୋଟ ପିଲାଙ୍କ ପାଇଁ ଯେହେତୁ ମିଲ୍କ ସେକ୍ଟା ବନାଉଛି ସେଥିପାଇଁ ପକେଇନି। ଆପଣଙ୍କୁ ଯଦି ପସନ୍ଦ ଆପଣ ଆଡ଼୍ କରିପାରିବେ, ଆଉ କିଛି ନାହିଁ। ଆଉ ଯେହେତୁ ଏଇଟା ଛୋଟ ପିଲା ପିଇବେ ସେଥିପାଇଁ ମୁଁ ଆଡ଼୍ କରିନି। ଏଇଠି ଦେଖନ୍ତୁ, ଆପଣ ଦେଖେଇ ଦେଉଛି, ଏଇ ଥିକନେସ୍ରେ ମୁଁ ବନେଇଛି। ତ ଏବେ ଚାଲନ୍ତୁ ଗ୍ଲାସ୍ରେ ଏଇଟା କାଢ଼ି ନେବା। ଦେଖନ୍ତୁ, ପୁରା ଆମର ପ୍ରିପେୟାର ହେଇଗଲା ହେଲ୍ଦି ବାନାନା ମିଲ୍କ୍ ସେକ୍। ତା ଉପରେ ଟିକେ ଗାର୍ନିସିଂ କରିଦେବା। ଆଲମଣ୍ଡକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ସେଇଟା ପକାଇ ଦେଇଛି। ଦେଖନ୍ତୁ, ଆମର ପୁରା ପ୍ରିପେୟାର ହେଇଗଲା। ଆପଣ ଯଦି ବାନାନା ସେକ୍କୁ ସକାଳେ ବ୍ରେକଫାଷ୍ଟ ହିସାବରେ ନେଉଛନ୍ତି ତ ବହୁତ ହେଲ୍ଦି ହେଇଥାଏ। ମୁଁ ତ କହିବି ଛୋଟରୁ ବଡ଼ ସମସ୍ତେ ପିଇବା ନିହାତି ଦରକାର। ତ ବହୁତ ହେଲ୍ଦି ରେସିପିଟା ଏଇଟା, ବନେଇବା ବି ବହୁତ ଇଜି, କିଛି ନାହିଁ। ହେଲ୍ଦି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଶା କରୁଛି ଆଜିର ରେସିପିଟି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ପୁଣି ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ସହ ଦେଖାହେବ। Thank you.